ତେବେ ଚାନ୍ଦବାଲିରେ ମାଲିକାର୍ଜୁନ ଖେଡ଼ଗେ। ରିପୋର୍ଟ ଅନୁସାରେ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଭାରତ ଛାଡ଼ ଆନ୍ଦୋଳନରେ ଶହୀଦଙ୍କୁ ନମନ। ନିର୍ବାଚନ ଶେଷ ପର୍ଯ୍ୟାୟରେ ଇଣ୍ଡିଆ ମେଣ୍ଟ ମଜବୁତ ସହ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବାରେ ଲାଗିଛନ୍ତି। ଏଥର କଂଗ୍ରେସ ପ୍ରାର୍ଥୀ ଜିତିବେ, ବିଜେପି ଓ ନବୀନ ବାବୁଙ୍କୁ ହରାଇବେ। ସମ୍ବିଧାନ ଓ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ କାମ କରୁଛି। ଏହି ନିର୍ବାଚନ ଆଗାମୀ ପିଢ଼ିଙ୍କ ଭାଗ୍ୟ ଲେଖିବ। ଅଦାନୀ ଓ ଅମ୍ବାନୀ, ନବୀନ ସବୁ ଓଡ଼ିଶା ଲୁଟୁଛନ୍ତି। ଓଡ଼ିଶା ଲୋକେ ପରିମାଣ ଭୋଗୁଛନ୍ତି। ମୋଦି କେବଳ କଥା କୁହନ୍ତି। ସତ୍ତାରେ ଆସିବା ପରେ କଳାଧନ ଦେଶ ବାହାରକୁ ଆଣିଥାନ୍ତେ, ସମସ୍ତଙ୍କୁ 15 ଲକ୍ଷ ଦେଇଥାନ୍ତେ। ଯାଇ ପଚାରନ୍ତୁ 15 ଲକ୍ଷ କାହିଁ, କେବଳ ଭୋଟ ପାଇଁ ଆସିଛନ୍ତି। ଚାକିରି ପ୍ରତିଶ୍ରୁତି କୁଆଡ଼େ ଗଲା? କୃଷକଙ୍କ ରୋଜଗାର ଡବଲ ହେଲା କି? କଂଗ୍ରେସ ନରେଗା ଯୋଜନା ଆଣିଛି। କଂଗ୍ରେସ ଯାହା କୁହେ କରେ। ମୋଦି କେବଳ କୁହନ୍ତି, କିଛି କରନ୍ତି ନାହିଁ। ନବୀନ ପଟ୍ଟନାୟକ ମୋଦିଙ୍କ ସହ ମିଶିଛନ୍ତି। ଓଡ଼ିଶା ଜମି ଓ ଜଙ୍ଗଲକୁ ଦୁଇ ଜଣ ମିଶି ଲୁଟୁଛନ୍ତି। ସମ୍ବିତ ପାତ୍ର କହିଲେ, ଜଗନ୍ନାଥ ମୋଦିଙ୍କର ଶିଷ୍ୟ। ଏତେ ବଡ଼ ମୋଦିଙ୍କ ଭକ୍ତ କ'ଣ ଲୋକଙ୍କ ଭଲ କରିବେ? ଶାହାଙ୍କୁ ଟାର୍ଗେଟ, ମୁଁ କଂଗ୍ରେସରେ ସେବା ପାଇଁ ଆସିଛି। ମୋଦି ଓ ଶାହାଙ୍କ ଚାକିରି ଚାରିରେ ଯାଉଛି। ନେହେରୁଙ୍କ ପରେ ଆଉ କ'ଣ ଓଡ଼ିଶାର ଉନ୍ନତି ହୋଇଛି? ସବୁ ଦଳ ସତ୍ତା ପାଇଁ ଲଢ଼ୁଛନ୍ତି। ମୋଦି କ'ଣ ମା ଭଉଣୀଙ୍କୁ ସଶକ୍ତ କଲେ? ଆମେ ମାଆଙ୍କୁ ସଶକ୍ତ କରିବୁ, ଏହା କଂଗ୍ରେସ ଗ୍ୟାରେଣ୍ଟି। ଚାଷୀ ଋଣ କଂଗ୍ରେସ ମୁକ୍ତି କରିବ। ମୋଦି ସରକାରଙ୍କ ସାର ଉପରେ ଜିଏସ୍ଟି ହଟାଇବ। ଡିଜେଲ ଟାୟାର ଟ୍ରାକ୍ଟରରେ ଆମେ ଚାଷୀକୁ ରିହାତି ଦେବୁ। ମୋଦି ସମସ୍ତଙ୍କ ସାଥ ନେଲେ, କିନ୍ତୁ ସମସ୍ତଙ୍କୁ ସତ୍ୟାନାଶ କଲେ। କଂଗ୍ରେସ ସମ୍ବିଧାନ ଆଣିଛି। ଆମରି ସମ୍ବିଧାନ ପାଇଁ ଆମକୁ ଡରାଉଛନ୍ତି କେନ୍ଦ୍ର। ପାକିସ୍ତାନକୁ ଦୁଇ ଭାଗ କରିଛି କଂଗ୍ରେସ। ଆମେ ପାକିସ୍ତାନକୁ ଡରୁନାହୁଁ, ଆମେ ଦେଶ ପାଇଁ ଜୀବନ ଦେବୁ। ବ୍ରିଟିଶ ସହ ଆମେ ଲଢ଼ିବୁ। ସମ୍ବିଧାନ ଭାଙ୍ଗୁଛି ମୋଦି ସରକାର, ସହଯୋଗ କରୁଛି ନବୀନ ପଟ୍ଟନାୟକ। ବାରମ୍ବାର ଦୋଷ କରୁଛନ୍ତି, ପୁଣି କହୁଛନ୍ତି ତାଙ୍କ ହାତ ହଲୁଛି, ଗୋଡ଼ ହଲୁଛି। ଆମେ ମଜା କରୁନାହୁଁ। ଆମେ କହୁଛୁ ଯେ ନବୀନ ବାବୁଙ୍କୁ 100 ବର୍ଷ ବଞ୍ଚନ୍ତୁ, କିନ୍ତୁ ମୋଦି ସହ ଦୋସ୍ତି ଛାଡ଼ନ୍ତୁ। ବିଜେପି ସହ ମିଶିବା ପାଇଁ ଆମେ ନବୀନ ବାବୁଙ୍କୁ ମନା କରିଥିଲୁ, କିନ୍ତୁ ସେମାନେ ସାଙ୍ଗ ହେଲେ, ବାହା ହେଲେ, ପୁଣି ଏବେ ଛାଡ଼ପତ୍ର ହୋଇଗଲା। Bureau report, KB news Odisha.
ଏବଂ ଖଡ଼ଗେ ଯେ ଭାରତର କଂଗ୍ରେସ ଦଳର ସଭାପତି, ସିଏ ରାଜ୍ୟ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଦୁର୍ନୀତି କରିଛନ୍ତି ଏବଂ ବେକାରୀ ସମସ୍ୟାକୁ ବୃଦ୍ଧି କରିଛନ୍ତି, ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ଚାଷୀମାନଙ୍କୁ ଯେପରି ଭାବରେ ହଇରାଣ ହରକତ ହେଉଛନ୍ତି, ପ୍ରତିବାଦ କରିବା ପାଇଁ ଏବଂ ଲୋକଙ୍କୁ ସୂଚନା ଦେଇଛନ୍ତି ଯେ ସମ୍ବିଧାନ ବିକ୍ରି କରିଦେବ, ସମ୍ବିଧାନକୁ ବୁଡ଼େଇ ଦେବ, ଯେ ଡକ୍ଟର ଆମ୍ବେଦକରଙ୍କର ସ୍ମୃତିକି ଲିଭେଇ ଦେବା ପାଇଁ, ଆଦିବାସୀ, ଦଳିତ, ଖଟିକିଆ, ମଜଦୁର, ଚାଷୀ, ମୂଲିଆଙ୍କ ପାଇଁ ଯେଉଁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନକୁ ବିଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ କରୁଛି ବିଜେପି ଦଳ, ତାଠାରୁ ଆମେ ଦୂରେଇ ରହିବା। ନିଶ୍ଚିତ ଭାବରେ ଲୋକ ଆପଣ ଦେଖୁଛନ୍ତି କେତେ ଉତ୍ସାହ ଅଛି, ଯୁବକମାନେ କେତେ ଉତ୍ସାହ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଠି ଯିଏ କଂଗ୍ରେସର ସାଂସଦ ଅନନ୍ତ ସେଠୀ ଏବଂ ଯିଏ ଆମର ଯିଏ ମହାପାତ୍ର ବାବୁ ଯିଏ ଛିଡ଼ା ହେଇଛନ୍ତି, ଏମଏଲଏ ଅମିୟ ମହାପାତ୍ର, ତାଙ୍କ
ଚାନ୍ଦବାଲିରେ ଅମିୟ ମହାପାତ୍ର କଂଗ୍ରେସ ଦଳରୁ ଜିତିବେ ଏବଂ ଯେଉଁ ଜୁମଲା ମୋଦି ସରକାର ଭାରତବର୍ଷରେ ମିଛ କହି କହି ଠକାଠକ ଠକାଠକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଏ ଜନତା କାଢ଼ିକି ଫୋପାଡ଼ିବେ। ଅନନ୍ତ ପ୍ରସାଦ ସେଠୀ ଏଇଥର ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପାର୍ଲାମେଣ୍ଟ ଯିବେ ଆଉ ପାର୍ଲାମେଣ୍ଟ ପାଇଁ ପୁରା ଭାରତବର୍ଷର ଜନତାଙ୍କ ପାଇଁ, ଭଦ୍ରକ ଜନତାଙ୍କ ପାଇଁ ତଥା ଚାନ୍ଦବାଲିବାସୀଙ୍କ ପାଇଁ ସେ ନିଜର ଆୱାଜ ଉଠାଇବେ।
ରାଜ୍ୟସଭା ଯେ ଚାନ୍ଦବାଲି ଛିଡ଼ା ହେଇଛନ୍ତି, କ'ଣ କହିବେ? ରାଜ୍ୟସଭା ଯେଉଁ ଚାନ୍ଦବାଲି ଛିଡ଼ା ହେଲେ ବିଧାୟକ ପ୍ରାର୍ଥୀ ହେଇକି ଉପରୁ ହେଇକି ତଳକୁ ବସନ୍ତି, କ'ଣ କହିବେ?
କିଏ କିଏ?
ରାଜ୍ୟସଭା ମନମୋହନ ସାମଲ।
ଦେଖନ୍ତୁ, ସେ ଯୋଉ ଦଳ କଥା ମୁଁ କହୁଛି, ସେ ଦଳ ହେଉଛି ଦଙ୍ଗାରୁ ଆସିଛି, ମିଛୁଆ ଦଳ, ଠକାଠକ ଦଳ। କାହାଠୁ ପଇସା ନେବେ ଆକୁ ଦଳରେ ମିଶେଇବେ, ତାଠୁ ପଇସା ନେବେ ତାକୁ ଦଳରେ ବସେଇବେ। ଏଇଟା ଲୋକଙ୍କୁ ଆଜ୍ଞା ଜଣା ପଡ଼ିଗଲାଣି। ସେ ମିଛୁଆ ଦଳ, ମିଛୁଆ ଦଳର ନେତାମାନଙ୍କୁ ଲୋକ ଚିହ୍ନି ସାରିଲେଣି। ତେଣୁ ଏଥର ସତ୍ୟମେବ ଜୟତେ ହବ, ସତ୍ୟର ଜୟ ହବ। ଅମିୟ ମହାପାତ୍ର ଜିତିବ କଂଗ୍ରେସରୁ, ଅନନ୍ତ ସେଠୀ ଜିତିବ କଂଗ୍ରେସରୁ, ବିଧାୟକ ସେଇଠୁ ଯିବ ଆଉ ସାଂସଦ କ୍ଷେତ୍ରରୁ ପାର୍ଲାମେଣ୍ଟ ବି ଯିବେ ଅନନ୍ତ ସେଠୀ।